ନିଜ ଭାଗ୍ୟ ଆଜି ହେଲା ତ ଭଗାରୀ, ଛିଡ଼ିଲା ସମ୍ପର୍କ।
ନ ଭାଇ ନମସ୍କାର। ଆଉ କୁନା ସାର୍ଙ୍କ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି, ବହୁତ ବହୁତ ସ୍ୱାଗତ। ଆଉ ପ୍ରଥମେ ଆପଣ ଆମ ଦର୍ଶକମାନଙ୍କୁ କୁହନ୍ତୁ କି ଆପଣ କେମିତି ଏ ଲାଇନ୍କି ଆସିଲେ ଆଉ କେମିତି କ'ଣ ଆପଣଙ୍କ ଏ ଲାଇନ୍ରେ କେତେ ବର୍ଷ ହେଲା କାମ କଲେଣି, ସବୁ କୁହନ୍ତୁ।
50 ବର୍ଷ ହେଲା କାମ କଲେ, 50 ବର୍ଷ। ଆଉ ଆମର ନିଜର ଅନୁଷ୍ଠାନ ଥିଲା, କିନ୍ତୁ ସଙ୍ଗୀତ ପାର୍ଟିରେ ଥିଲି। ସଙ୍ଗୀତ ପାର୍ଟିରେ ଶିକ୍ଷା ଦୀକ୍ଷା କରିକିରି କିଛି ସମୟ ପରେ ଯାତ୍ରା ପାର୍ଟିକି ଆସିଲି। ଆଉ କିଛି ସମୟ ପରେ ଯାତ୍ରା ପାର୍ଟିକି ଆସିଲି। ଆଉ
କେମିତି କ'ଣ ଘର ଆଉ ଯାତ୍ରା ପାର୍ଟି କେମିତି କ'ଣ ଆପଣ ମାନେ ଜୀବନଯାପନ କେମିତି କ'ଣ ମେଣ୍ଟେନ୍ କରନ୍ତି, ଟିକେ କହିବେ?
ମେଣ୍ଟେନ୍ କଣ, ଏ ତ ଯାତ୍ରା ପାର୍ଟି ରହିଲା ପରଠୁ ଯାହା ପଇସା ପତ୍ର ନେଇକିରି ଭଲ ମନ୍ଦ ଦେଇକିରି ଆଉ ପିଲାମାନଙ୍କୁ ପାଠ ସାଠ ପଢ଼େଇକିରି ଆଉ ମଣିଷ କରିକିରି ସେମିତି ଅଛି, ଅଳ୍ପ ବହୁତ ଚାଲିଛି। ଆଉ
ଘରେ ଆପଣଙ୍କର ସବୁ କିଏ କିଏ ଅଛନ୍ତି?
ଘରେ ବାପା ବୋଉ ମରିଯାଇଛନ୍ତି, ବାପା ବୋଉ ଚାଲି ଯାଇଛନ୍ତି। ଆଉ ପିଲାମାନେ ଅଛନ୍ତି ସବୁ ଘରେ ଏକା, ମୋ ସ୍ତ୍ରୀ ଏକା ଅଛି, ପୁଅ ଚାକିରି ବାକିରି କରିଛନ୍ତି। ହଁ, ଆଉ କିଛି ଅସୁବିଧା ନାହିଁ। ଯୋଡ଼ା ଝିଅ ବାହା କରିସାରି ଦେଇଛି। ହଁ, ଆଉ ପୁଅମାନେ ବାହା ହେଇନାହାନ୍ତି, ପୁଅ ବାହା ହେବେ। ଆଉ
ପୁଅ ଝିଅ ତ ସବୁ ଚାକିରି କଲେଣି, ଆପଣଙ୍କୁ ଆଉ ଇଚ୍ଛା ହେଉନି କି ବୁଢ଼ା ହେଲେଣି ଆପଣ ଘରେ ବସନ୍ତୁ ବୋଲି? ଆଉ ଏ ଲାଇନ୍ କି ଆଉ ଆପଣ ତ ଏତେ ବର୍ଷ ହେଲା ଖଟିଲେଣି, ବୁଢ଼ା ହେଲେଣି, ଆପଣ ଚାକିରି ବାକିରି ପୁଅ କଲେଣି, ଆପଣ ଏପଟ ଲାଇନ୍ ନ ଆସିଲେ ଚଳନ୍ତାନି?
ପୁଅମାନେ କହୁଛନ୍ତି, ନାଇଁ ବାପା ତୁମେ ଯାଅନି, ଆଉ ଆମେ ଚାକିରି କଲୁ, ତୁମେ ଯାଅନି। ଆଉ ମୁଁ ଝିଅଟେ ବାହା କରିଥିଲି, ସୁଧକୁ ପଇସା ଆଣିଥିଲି, ଏ ଲକଡାଉନ୍ ରହି 2 ବର୍ଷ ରହିଗଲି, ସୁଧ ଗୁଡ଼ା ବଢ଼ିଗଲା, 2-3 ଲକ୍ଷ ଟଙ୍କା ହେଇଯାଇଛି। ତାକୁ ସୁଝି ସାରିଲା ପରେ ଘରେ ବସିବା ରହିବା। ଆଉ ସେଇ ସୁଝା ବୁଝିକିରି ଏପର୍ଯ୍ୟନ୍ତ ଅଛି ଯାତ୍ରା ପାର୍ଟିରେ। ଆଉ କ'ଣ କରିବା?
ଯାତ୍ରା ପାର୍ଟିରେ ଚାକିରି କାହିଁକି କଲେ? ଆଉ କେଉଁଠି ତ ଚାକିରି କରିପାରିଥାନ୍ତେ, କେଉଁଠି ଆଉ ଜବ୍?
ପିଲାଟି ଦିନୁ ତ ଆଜ୍ଞା ଆମେ ଏଇ କଳାକାର ସଂସ୍ଥାରେ ରହିଲୁ, ଆଉ କେଉଁଠି କ'ଣ କାମ କରିବୁ?
ନାଇଁ, ଆପଣ ଅଲଗା କାମ ବି ତ କରିପାରିଥାନ୍ତେ, ଯେଉଁ କାମ ହେଲେ କରିପାରିଥାନ୍ତେ, ଏଇ ଯାତ୍ରା ପାର୍ଟି କାମଟା କାହିଁ ଅଛି?
ଅଲଗା କାମ ଆମେ ତ ଆଉ ପାଠଶାଠ ପଢ଼ିନୁ, ମୂର୍ଖ ଲୋକ, ଆଉ କ'ଣ କମ୍ପାନୀରେ ଚାକିରି କରିବୁ କି ଯାଇ କ'ଣ କାମ କରିବୁ? ଯାତ୍ରା ପାର୍ଟିରେ ଛୁଆଟେ ଦିନ ଅଛୁ, କାମ କରୁ, ଚାଲିଛି ଚାଲିଛି, ଆଉ କ'ଣ କରିବୁ ଆଉ?
ଛୁଆଟି ବେଳୁ ଆପଣ ଯେଉଁ ରହିଲେ, ଗୁଜୁରାଣ ଆପଣଙ୍କର ମେଣ୍ଟେନ୍ ମାନେ ମେଣ୍ଟି ଯାଉଛି ଏଇ ଲାଇନ୍ରେ?
ଏମିତି ଦୁଃଖ ସବୁ ଅଳ୍ପ ବହୁତ ଚାଲିଛି, କିଛି ଅସୁବିଧା ଏପର୍ଯ୍ୟନ୍ତ ହେଇନି। ଆଉ କ'ଣ କରିବା, ଅସୁବିଧା ଲାଗି ରହିଛି, ତଥାପି ଆମେ ତାକୁ ଠେଲି ପେଲିକି ଆମେ ଚାଲିଛୁ। ଆଉ
ଆଉ କେତେ ବର୍ଷ ଏ ଯାତ୍ରା ପାର୍ଟିରେ ରହିବେ ବୋଲି ଆପଣ ଭାବିଛନ୍ତି?
ଯେପର୍ଯ୍ୟନ୍ତ ଦେହ ଶରୀର ଚାଲେ ଭଲ ଥିବ, ସେ ପର୍ଯ୍ୟନ୍ତ ମୁଁ ଖଟୁଥିବି। ମୋର ଆଗ୍ରହ କଳାକାର ହିସାବରେ ମୋର ଭାରି ଆଗ୍ରହ ଅଛି ନା, ତେଣୁ ମୋ ଦେହ ହାତ ଗୋଡ଼ ହାତ ଚଳିବା ପର୍ଯ୍ୟନ୍ତ ମୁଁ ଖଟୁଥିବି। ଆଉ
ଆପଣ ଚାହାନ୍ତିନି କି ଆପଣ ଏ ଲାଇନ୍ରେ ଯେମିତି ଆସିଲେ ଆଉ କାହାକୁ ଏମିତି ଏ ଲାଇନ୍ରେ ଆଣିକି ଏଇ କାମରେ ଲଗେଇବା କିଛି ଚାହାନ୍ତି ନା ଚାହାନ୍ତିନି?
ହଁ, ଆମେ ବହୁତ ପିଲାଙ୍କୁ କହିଲୁ ଏ କାମରେ ଆସିଲେ ଲାଗ, ସିଏ କହନ୍ତି ନାଇଁ ଆମେ ଏ କାମରେ ରହିବୁନି, ଏ କାମରେ ରହିପାରିବୁନି, କରିପାରିବୁନି, ମନା କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ନବ ଭାଇ, ଆପଣଙ୍କ ସହିତ ମିଶି ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ
ହଁ, ଧନ୍ୟବାଦ।